ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି ଆଗକୁ ଆସିବାର ଅଛି। ପୂର୍ବରୁ 14ତମ କିସ୍ତିଟିକୁ ମଧ୍ୟ ଚାଷୀମାନେ ବହୁତ ଦିନ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ଏଥରକ ମଧ୍ୟ 15ତମ କିସ୍ତି ପାଇଁ ଚାଷୀମାନେ ଅପେକ୍ଷା କରି ରହିଥିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି, 15ତମ କିସ୍ତିଟିକୁ ଚାଷୀମାନଙ୍କୁ କେବେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ, ସେମାନଙ୍କୁ କେବେ ସରକାର ଏହି ଟଙ୍କାକୁ ପଠାଇବେ। ଯଦି ଏସବୁ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରନ୍ତୁ ଓ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ସ୍କିପ୍ ନ କରି। ଯଦି ଆପଣମାନେ ସ୍କିପ୍ କରିବେ, ତେବେ ମଝିରୁ କିଛି ଅଂଶ ଆପଣମାନେ ଜାଣିପାରିବେ ନାହିଁ, ନହେଲେ ଆପଣମାନେ କିଛି ବି ବୁଝିପାରିପାରିବେ ନାହିଁ। ଏହି କିସ୍ତିଟି ପ୍ରତ୍ୟେକ 4 ମାସରେ ଥରେ ଲେଖା ଆସେ। ଗୋଟେ ବର୍ଷରେ ଏହି କିସ୍ତି ତିନିଥର ଆସିଥାଏ। ଗୋଟେ କିସ୍ତିରେ 2000 ଟଙ୍କା ଆସିଥାଏ। ତିନିଥରକରେ 2 2 ହଜାର କରି 6000 ଟଙ୍କା ଆସିଥାଏ। ଏହି କିସ୍ତିକୁ ନେଇ ଚାଷୀ ଭାଇମାନେ ତାଙ୍କର ଚାଷ କାର୍ଯ୍ୟରେ ବ୍ୟବହାର କରନ୍ତି ଓ ସେମାନେ ବହୁତ ଉପକୃତ ମଧ୍ୟ ଅଛନ୍ତି ଏହି ଯୋଜନାକୁ। ଆପଣମାନେ ପୂର୍ବ କିସ୍ତି ଭଳି ଏଥର ମଧ୍ୟ 15ତମ କିସ୍ତିଟିକୁ କେବେ ଆସିବ, କେବେ ଆସିବ ବୋଲି ଚାହିଁ ବସିଥିବେ। ତେବେ ଆପଣମାନେ ଜାଣନ୍ତୁ 15ତମ କିସ୍ତିଟିକୁ କେବେ ଆସିବ। ଏହାକୁ ଗୁଗଲରେ ସର୍ଚ୍ଚ କଲେ ଦେଖାଉଛି ନଭେମ୍ବର 27ରେ। ନଭେମ୍ବର 27ରେ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏହାକୁ ଡିସେମ୍ବର ମାସକୁ ମଧ୍ୟ ଘୁଞ୍ଚା ଯାଇପାରେ। ଆଶା କରାଯାଉଛି ଯେ ଏହା 2023ର ଡିସେମ୍ବର ମାସ ଶେଷ ସୁଦ୍ଧା ଏହି 15ତମ କିସ୍ତିଟି ଚାଷୀମାନଙ୍କୁ ମିଳିଯାଇପାରେ। ସରକାରଙ୍କ ତରଫରୁ କିଛି କନଫର୍ମ ଡେଟ୍ ଆସିନାହିଁ। 14ତମ କିସ୍ତି ପରେ 15ତମ କିସ୍ତି ଦେବା ପାଇଁ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା କେବେ ଦେବେ କିଛି ଠିକ୍ କରି ସରକାର ଘୋଷଣା କରିନାହାନ୍ତି। ଯେବେ ଏହାକୁ ଘୋଷଣା କରିବେ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଏବେ ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଥରେ ଦେଖାହେବା।